ଆଜି ସ୍ୱଚ୍ଛ ଭାରତ ସଂଗଠନ ସୋନପୁର ମନମୁଣ୍ଡାର ନୂଆବର୍ଷର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ପ୍ରତିଷ୍ଠାତା ସ୍ୱର୍ଗୀୟ ଲକ୍ଷ୍ମୀନାରାୟଣ ମେହେରଙ୍କ ସ୍ମୃତିରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସଂଗଠନର ଉପଦେଷ୍ଟା ଗରିବ ଲୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଉପଦେଷ୍ଟା ଶ୍ରୀବତ୍ସ ମଲ୍ଲିକ, ପ୍ରଦୀପ ପୁରୋହିତ, ବିନୋଦ ମେହେର, ଡାକ୍ତର ସୁନୀଲ ମହାପାତ୍ର, ବୈକୁଣ୍ଠ ଶତପଥୀ, ଇନ୍ଦୁମତୀ ପୁରୋହିତ, ମନୋଜ ପଣ୍ଡା, ଲଡ୍ଡୁ କିଶୋର ମଲ୍ଲିକ ସଂଗଠନ ପ୍ରତି ଥିବା ଲକ୍ଷ୍ମୀନାରାୟଣ ମେହେରଙ୍କ ଅବଦାନ ଓ ଉତ୍ସର୍ଗୀକୃତ ସେବା ଏବଂ ଭାବର ପ୍ରାଚୁର୍ଯ୍ୟ ଭରା ଏହି ସଂଗଠନ ଉପରେ ବିଭିନ୍ନ ମତ ରଖିଥିଲେ। ସଭାକୁ ମନୋରଞ୍ଜନ ତ୍ରିପାଠୀ ସଂଯୋଜନା କରିଥିବା ବେଳେ ଆଜି ସଂଗଠନର ଅନ୍ୟତମ ଉଦ୍ୟୋକ୍ତା ସୈୟଦ ଆଲିମୁଲ ଇସଲାମଙ୍କୁ ସ୍ୱଚ୍ଛ ଭାରତର ନୂତନ ସଭାପତି ଭାବେ ଓ ପରେଶ ମେହେରଙ୍କୁ ଉପସଭାପତି ଭାବେ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇ ସ୍ୱାଗତ କରାଯାଇଥିଲା। ସଂଗଠନର ସମସ୍ତ କର୍ମକର୍ତ୍ତା ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।